ତରକାରୀ ଭଲ ଲାଗୁଛି କି? ମୁଁ ଆଜି ଯାଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କାହିଁ ଯାଉଛି ଭାବନି ଯେ ମୁଁ ପଢ଼ିବାକୁ ଯାଉଛି ବୋଲି। ମୁଁ ଯାଉଛି ଅଙ୍ଗନବାଡ଼ି ଟିକେ ପିଲାଙ୍କ ସହିତ ମଜାମସ୍ତି କରିବାକୁ। ଏବେ କେତେଦିନ ହେଲାଣି ମୁଁ ଆସିପାରୁନଥିଲି ଟିକେ, ରୁମ୍ ପାଖରେ ହେଲେ ବି ମୁଁ ଆସିପାରେନି। ଏବେ ଚାଲନ୍ତୁ ଦେଖିବା ଛୋଟ ପିଲା ସବୁ କ'ଣ କରୁଛନ୍ତି। ତାଙ୍କର ତ ଛୁଟି ହେବା ଟାଇମ୍ ଏଥରକ ହେଲାଣି ସେମାନେ। ଏବେ ଚାଲନ୍ତୁ ଦେଖିବା ଅଙ୍ଗନବାଡ଼ି ପିଲା ସବୁ କ'ଣ କରୁଛନ୍ତି। ଭିଡ଼ିଓକୁ କେବେ ବି କ୍ୟାନସଲ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତେ ମଜା ହେଇଛି ଭିଡ଼ିଓ। ଏଠି ଦେଖନ୍ତୁ ପିଲା ସବୁ ଆମର କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆସିଲା ବେଳକୁ ସତରେ ବହୁତ ଡେରି ହେଇଗଲା। ପିଲା, ତମର ସବୁ କ'ଣ ରୋଷେଇ ହେଇଛି କି ଆଜି ଅଙ୍ଗନବାଡ଼ିରେ? ଦେଖନ୍ତୁ, ଆଜି ଅଣ୍ଡା ତରକାରୀ ହେଇଛି ପିଲାଙ୍କର। ଆଉ ସମସ୍ତେ ଦେଖନ୍ତୁ ଭାରି ଖୁସିରେ ସବୁ ଖାଉଛନ୍ତି। ଅଣ୍ଡା ତରକାରୀ ଭଲ ଲାଗୁଛି କି? ଅଣ୍ଡା ତରକାରୀ ବୋଲି ମନ ଭାରି ଖୁସି ସବୁ ପିଲାଙ୍କର ନା? ସମସ୍ତଙ୍କର ପଢ଼ା ସରିଗଲାଣି? ପିଲାମାନେ ଦେଖନ୍ତୁ ସବୁ କେମିତି ବସିଛନ୍ତି ସୁନ୍ଦର ଭାବରେ। ଆଉ ପିଲାଙ୍କୁ ପଚାରିବା, ପିଲା ସବୁ ଡ୍ୟାନ୍ସ ଜାଣିଛନ୍ତି ନା ନାହିଁ। ଆଉ ତମ ଦିଦି ତମକୁ କୋଉ ଡ୍ୟାନ୍ସ ଶିଖେଇଛନ୍ତି? ତମ ଦିଦି କହିଲେ ନାଚିବ?
ନାଚିବ, ମୁଠିକି ପଚାର ନାଚିବ ହେଲା। ସମସ୍ତେ ଗୋଲେଇ ଠିଆ, ଗୋଲେଇ ଠିଆ, ଗୋଲେଇ ଠିଆ।
ଚାଲ ଦେଶ ପାଇଁ ରେ ଆମେ କରିବା କାମ, ଚାଲ ଦେଶ ପାଇଁ ରେ ଆମେ କରିବା କାମ। ଲଙ୍ଗଳ ଜୁଆଳି ଧରି ମାଟି ହାଣି ମଞ୍ଜି ବୁଣିବା, କୋଡ଼ି ଧରି ମାଟି ହାଣି ମଞ୍ଜି ବୁଣିବା। ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା, ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା। ଆମେ ହେବାରେ ଚାଷୀ, ଆମେ ହେବାରେ ଚାଷୀ। ଚାଲ ଦେଶ ପାଇଁ ରେ ଆମେ କରିବା କାମ, ଚାଲ ଦେଶ ପାଇଁ ରେ ଆମେ କରିବା କାମ। ଲଙ୍ଗଳ ଜୁଆଳି ଧରି ଯତନ କରି, ଲଙ୍ଗଳ ଜୁଆଳି ଯତନ କରି, ଦେଶ ସେବାରେ ନିଜକୁ ଦେବାରେ ବଳି, ଦେଶ ସେବାରେ ନିଜକୁ ଦେବାରେ ବଳି। ଆମେ ହେବା ରୁଷେଇ, ଆମେ ହେବା ମେହେଇ। ଚାଲ ଦେଶ ପାଇଁ ରେ ଆମେ କରିବା କାମ, ଚାଲ ଦେଶ ପାଇଁ ରେ ଆମେ କରିବା କାମ। ଆମେ ସବୁ ଏ ଟିକି ବାଉଜ ଗଢ଼ିବାରେ ଏ ସବୁ ଆମ ରାଇଜ, ଗଢ଼ିବାରେ ଏ ଆମ ରାଇଜ। ଆମେ ହେବା ସୈନିକ, ଆମେ ହେବା ସୈନିକ। ଚାଲ ଦେଶ ପାଇଁ ରେ ଆମେ କରିବା କାମ, ଚାଲ ଦେଶ ପାଇଁ ରେ ଆମେ କରିବା କାମ।
ସମସ୍ତଙ୍କର ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ସମସ୍ତଙ୍କର ସ୍କୁଲ ଯିବେ ଆଉ ଏଇଠୁ 7 ଜଣ ଯିବେ, 7 ଜଣ ଯିବେ। ଆମର ସ୍କୁଲ ଯିବାକୁ ସବୁ କାହିଁ ଯିବନି? କାହିଁକି? କଣ ପାଇଁ ଯିବନି? ଭଲ ଲାଗୁନି?
ଅଙ୍ଗନବାଡ଼ି ସ୍କୁଲ ଭଲ ନା ଅଙ୍ଗନବାଡ଼ି ଭଲ ପିଲେ? କାହିଁ ଅଙ୍ଗନବାଡ଼ି ଭଲ?
ଖେଳ ନାଚ ହଉଛି ବେଲି। ଖେଳ ନାଚ
ଖେଳ ନାଚ ହଉଛି। ଆଉ କଣ ହଉଛି ଅଙ୍ଗନବାଡ଼ିରେ?
ମଜା।
ଆଉ ସ୍କୁଲରେ କଣ ମଜା ହବନି? କାହିଁକି?
ତାଙ୍କ ଖାଲି ବାଡେଇବେ, ଖାଲି ବାଡେଇବେ।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସୁନ୍ଦର କଥା ସବୁ ପିଲାମାନେ କହୁଛନ୍ତି। ପିଲା ଟୋଟାଲ ମନା କରୁଛନ୍ତି, ଆମେ ଅଙ୍ଗନବାଡ଼ିରୁ ସ୍କୁଲ ଯିବୁନୁ। ଦେଖନ୍ତୁ, ତାଙ୍କର ଅଙ୍ଗନବାଡ଼ିରେ ଏତେ ମଜା ସବୁ ହେଉଛି ବୋଲି ତାଙ୍କର ଯିବାରେ କେବେ ବି ଇଚ୍ଛା ନାହିଁ। ତାଙ୍କ ଦିଦି ପଚାରୁଛନ୍ତି, ସେ କେମିତି ମନା କରୁଛନ୍ତି ଶୁଣନ୍ତୁ।
କୃମି ରୋଗ ଝାଡ଼ା ବାନ୍ତି ବିହନ ଦିଅଉଛି ଆମେ ସବୁ ମାଛି, ଆମେ ସବୁ ମାଛି।
ଜେଜ, କ'ଣ କ'ଣ ଖାଉଛ?
କଲରା, ଚିଙ୍ଗୁଡ଼ି।
ଆଉ?
ଶାଗ, ସନ୍ତୁଳା।
ଭାତ।
हरी मिर्चा।
ହଁ, ତାପରେ ଆଉ ଇଏ କ'ଣ?
सब्जी।
ଆଉ?
अच्छा लगता है।
ବହୁତ ବଢ଼ିଆ। ଆଉ ଆଙ୍କ ଭିତରୁ ତମକୁ କୋଉଟା ଭଲ ଲାଗୁଛି ବେଶୀ ଖାଇବାକୁ?
हमको ये चॉइस है।
ଚୁଙ୍ଗୁଡ଼ିଟା ଭଲ ଲାଗୁଛି।
हम्म।
ଯଦି ମୋ ଜେଜ, ମଝି ଜେଜ, ଆଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଯିବ, ଇଏ କିଛି ଉତ୍ତର ଦେବେ। ଆପଣ କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି ବଜାରକୁ।
ବଜାର ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି?
କଣ ଆଣିବାକୁ।
କ'ଣ ଆଣିବେ? ଆଣିବେ ଯେ କ'ଣ ଆଣିବେ?
ଆସନ୍ତୁ ଦେଖିବା ପିଲାମାନେ ସବୁ କୁଆଡ଼େ ଯାଇଛନ୍ତି। ପିଲାଙ୍କର ସବୁ ପରୀକ୍ଷା ଚାଲିଥିଲା, ପାଠ ପଢ଼ୁଛନ୍ତି କି ନାଇଁ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାଙ୍କର ସବୁ ଦୁଷ୍ଟାମି, ମାନେ ପାଠ ଚୋରର ମୁଖା ଏବେ ଖୋଲା ହେଲା। ଦେଖନ୍ତୁ, ପାଠ ପଢ଼ିବାକୁ ବସିଛନ୍ତି, ହେଲେ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ଏଠି ଦେଖନ୍ତୁ, ମାଡ଼ ଗୋଡ଼ି ଚଲେଇଛନ୍ତି। ଆସନ୍ତୁ ଦେଖିବା ଏ ଘରେ ସବୁ କ'ଣ ଚାଲିଛି। ଏ ବାବାରେ, ଗୋସୀମା ନାତୁଣୀ ବସିକିରି କ'ଣ ଗପ ସପ ହଉଛନ୍ତି, କ'ଣ କଥା ହଉଛନ୍ତି, ତାଙ୍କ କଥା ଚାଲନ୍ତୁ ଶୁଣିବା। ତୁମେ କ'ଣ ଏକା ଏକା ବସିକି ଏ ଘରେ ସବୁ କଥା ହଉଛ?
କହୁଥିଲୁ ଗୋଲାପ ଫୁଲ ଦେଇଥିଲେ ବୋଲି, ଗୋଲାପ ଫୁଲ ଦେଇଥିଲେ।
ତମେ ଭଲ ପାଇବାଟା କୋଉ
ସେତେବେଳେ ଯୋଉ ଟଗର ଫୁଲ, କନିଆରୀ ଫୁଲ, ଅରଖ ଫୁଲ, ସେଗୁଡା ସବୁ ଚାଲିଥିଲା। ତ ସେଇଥିରୁ କଣ ଦେଇ ଦେଇଥିବେ, ତୁ ଗୋଟେ ଗୋଲାପ ଫୁଲ ଟେକିକିରି କହୁଛୁ।
ଆଉ?
ଆଉ କଣ? ଆଉ ଆଉ ଗୋଟେ ଗୋଲାପ ଫୁଲ ଦେଇଥିଲେ।
କଣ ଟେକିକି କରିବି? ଆଲୋ, ଏଠି।
ତମର କୋଉଠି?
ମୁଣ୍ଡରେ।
ଗଜରା।
ଗଜରା କୁହ।
ଗଜରା ଦେଇକି ତତେ ପ୍ରପୋଜ କରିଥିଲେ।
ଏ ଭଗବାନ, ଆସନ୍ତୁ ସବୁ ଶୁଣିବ। ଏ ଘରେ ଗୋସୀମା ନାତୁଣୀଙ୍କର ପଡ଼ିଛି ଆଲୋଚନା। ମା କେମିତି ଭଲ ପାଇଥିଲ, କେମିତି ବାହା ହେଇଥିଲ, ତମକୁ ଜେଜ କ'ଣ ଦେଇଥିଲେ?
ଦେଖା ଦେଖି ହେଇଗଲା।
ନାତୁଣୀ ଖୋଲିଲେ ମାର ମୁଖା।
ଗାଁ ଭିତରେ ତ ଡେଲି ଦେଖା ଦେଖି ଆଉ।
ଗାଁ ଝିଅ, ଗାଁ ବୋହୂ।
ଲାଜେଇକି ଘରେ ପଳଉଥିଲା ନା ଜେଜ ସାଇକେଲ ନେଇକି ଯାଉଥିଲେ ଦେଖା କରିବାକୁ।
ସାଇକେଲ?
ହଁ।
ଗାଡି।
ଗାଡି, କାର।
ଆମେ ନଥିଲା ଗାଡି।
କୋଉଠି ଥିଲା?
ସାଇକେଲ।
ତାହେଲେ ତୁ ବଡ ବାପାଙ୍କ ଗାଡିର ବୁଲେଟ ଥିଲା ନା କାର ଥିଲା ନା କଣ ଥିଲା କହିଲୁ?
କାର।
No, no, no.
ତତେ ନନ୍ଦନକାନନ, ତାପରେ କୋଣାର୍କ, ସବୁଆଡେ
ସବୁ ତ ବୁଲିଛି ଆଉ।
ତାହେଲେ ତୁ କାର ଦେଖିକି ବଡ ବାପାଙ୍କର ପଟି ଯାଇଛୁ ଗାଁ ଭିତରେ।
ଆଉ।
ସାଙ୍ଗ ପିଲା ତ ଗୋଟିଏ କ୍ଲାସରେ ପଢୁଥିଲ?
ଗୋଟେ କ୍ଲାସ ପଢୁଥିଲ।
କଣ ହେଇଛି ଜାଣିଛୁ କି?
କାହା ପାଖରେ ପଢୁଥିଲ କହିଲ?
କାହା ପାଖରେ?
ହଁ।
ଭଜା ପାଖରେ।
ମୋ ନିମେଜନ ପାଖରେ। କଣ ମୁଁ ଶୁଣିଥିଲି ତୁ କଣ ଜେଜିଙ୍କୁ ବାଡେଇଥିଲୁ?
ବାଡି।
କି କଣ?
ଗୋଟିଏ କ୍ଲାସରେ ପଢୁଥିଲେ, ମାନେ ବଡ ବାପା ଟିକେ ପାଟି ଲାଗୁଥିଲା ବୋଲି କହିଲେ, ସାର୍ କହିଲେ କହିଲୁ ନା ଚାଉଳ ସେଥିପାଇଁ ଆକୁ ସେଠୁ ପଚାରିଲେ, କହିଲୁ ତୁ, ଇଏ ସେଠୁ ଠିକ କହିଦେଲା।
ଆମ ବୋଉ କି ନାନୀ କେ
ସେଠୁ ତାକୁ କହିଥିଲା, ତୁ କାନ ମୋଡ଼ିକି ଜାବଡା ମାରେ, ସେ କାନ ମୋଡ଼ିକି ଜାବଡା ମାରିଥିଲା।
ହଁ, ଗୋଡି ମୁଁ କଣ ଶୁଣିଥିଲି ବା, ଗୋଡି ପୁରେଇ କଣ ଏମିତି କରିକି ଜାଗା ପୁରେଇଥିଲା।
ଗୋଡି? ତୁ ଯଦି ଗୋଟେ ଫଟୋ ରଖିଥାନ୍ତୁ।
ତୋ ପୁଅ ଜେଜେ ଏ ମତେ କୋଉଠୁ କୋଉ ଯାକ ବୁଲେଇ ଆଣିଛି ଆଉ।
ତାହେଲେ ଗାଁ ଭିତରେ ଲୁଚାଣିଆ ତମେ ପ୍ରେମ ଚାଲୁଥିଲା।
ହଉ, ଇଏ ଖଣ୍ଡଗିରି, କେତେ କଣ।
ସବୁ ତ ଆଉ।
ବାଟୁ, ତୁ ଜେଜେମାଙ୍କ ରହସ୍ୟ ଦେଖିଛୁ ନା ନାଇଁ?
ହଁ, ଦେଖିଛି ଆଉ।
ବାଟୁ, ତୁ ଦେଖିନୁ?
ତୁ କିଛି ଶିଖ।
ହଁ, ତୁ ଦେଖିଛୁ, ମା କହୁଛି ବାଟୁ ଦେଖିଛି ବୋଲି।
ଜେଜେ କଣ ଗିଫ୍ଟ ଦେଇଥିଲେ?
ଗିଫ୍ଟ?
ହଁ, ଗିଫ୍ଟ।
ସିପିଟି ଦେଇଥିଲା।
ହଁ, ସିପିଟି ମାନେ ସିପିଟିର ଅର୍ଥ କଣ?
କଣଟା?
ହଁ।
ପଇସା।